ମୁଁ ତ ଜାଣିଛି ନବୀନ ବାବୁ ବହୁତ ବଢ଼ିଆ ଲୋକ। ଯେତେବେଳେ ସର୍ଭିସ୍ କରେ ସେ ମୋତେ କହନ୍ତି, ଯାହା କହୁଛ ମୋତେ ଓଡ଼ିଆରେ କୁହ, ବୁଝେଇକିରି କୁହ। ଆଉ ସେ ଓଡ଼ିଆ ଶିଖିବାକୁ ଭାରି ଭଲ ପାଆନ୍ତି। ମୁଁ ଓଡ଼ିଆରେ ବି କୁହେ ତାଙ୍କୁ। ତାଙ୍କର କିଛି ମାନେ ଗଲତ ଜିନିଷ ଦେଖିଲେ ସେ ବହୁତ ଷ୍ଟ୍ରିଟଫୁଲ୍ ଲୋକ। ମୁଁ ତ ଜାଣିଛି ନବୀନ ବାବୁ ବହୁତ ବଢ଼ିଆ ଲୋକ। ବଡ଼ ଦୁଃଖ ଲାଗୁଛି, ଭଲ ଲୋକଙ୍କର ସବୁ ହେଇଯାଉଛି କାମ, କିନ୍ତୁ ମୁଁ ଗୋଟେ ଅକ୍ଷମ ଲୋକ, ମୋର କିଛି କାମ ହେଇପାରୁନି। ଏ ମେଫେୟାରରେ କାମ କରୁଛି, ପ୍ରାଚୀ ହୋଟେଲରେ କାମ କରୁଛି, ନବୀନ ବାବୁକୁ ସର୍ଭିସ୍ ଦେଇଛି, ବିଜୁ ବାବୁଙ୍କୁ, ଜାନକୀ ବାବୁ, ଏମାନେ ସବୁ ବଡ଼ ବଡ଼ ବଇଁଶୀ ପଣ୍ଡା, ଏସବୁ ବହୁତ ବଡ଼ ବଡ଼ ମହିମା ମିଶ୍ର, ଏମିତି ସମସ୍ତଙ୍କୁ ମୁଁ ଇଏ କରିଛି।
ପୂର୍ବରୁ ସେ ଜଣେ ଭଲ ରୋଷେୟା ଥିଲେ। ଭୁବନେଶ୍ୱରର ଜଣାଶୁଣା ହୋଟେଲ ମେଫେୟାର, ପ୍ରାଚୀ ହୋଟେଲ ପରି ହୋଟେଲରେ ଭଲ ଭଲ ରୋଷେଇ କରି ଖାଇବାକୁ ମଧ୍ୟ ଦେଉଥିଲେ। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ରୋଷେଇ କରି ଖାଇବାକୁ ଦେଉଥିଲେ ଏବଂ ତାଙ୍କ ହାତରନ୍ଧା ଖାଦ୍ୟ ଖାଇ ସମସ୍ତେ ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ସେ ଆଜି ଅସହାୟ ହୋଇପଡ଼ିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜୟ କୁମାର ସେଠ। ସାର୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ଅସୁବିଧା ରହିଛି? ଆପଣଙ୍କୁ ଆଜି ଦେଖିଲୁ ଆମେ ଏଇଠି ଚାଲି ଚାଲି ଯାଉଥିଲେ ରାସ୍ତାରେ ଏମିତି ଅସହାୟ ହେଇକି, କ'ଣ କହିବେ?
ମୁଁ ଆଜ୍ଞା ବିଏମ୍ସି ଅଫିସ୍ ଆସିଥିଲି।
ବିଏମ୍ସି ଅଫିସ?
ଆଜ୍ଞା।
କ'ଣ ଅଭିଯୋଗ ନେଇ?
ଆଜି ସେକେଣ୍ଡ ସଟରଡେ, ମୁଁ ଜାଣିନି। ଆଉ ମୁଁ ସେଠିକି ବାରମ୍ବାର ଦୌଡ଼ିଲାଣି। ମୁଁ ଚାହୁଁଛି ଗୋଟେ ଦୋକାନ ଘର। ମୁଁ ହୋଟେଲ ଲାଇନରେ କାମ କରୁଥିଲି ଆଗରୁ, ଆଉ ତ ବର୍ତ୍ତମାନ ପାଇଁ 90% ହ୍ୟାଣ୍ଡିକ୍ରାଫ୍ଟ ହେଇଯାଇଛି। ଏବେ ଗୋଟେ ଦୋକାନ ଫୋକାନ କିଛି ଗୋଟେ ଦେଇକରି ବାକି ଜୀବନଟା ବିତେଇବା ପାଇଁ ଏଇଆ ଚାହୁଁଥିଲି। ଆଉ କିନ୍ତୁ ବାରମ୍ବାର ମେୟରଙ୍କୁ ଦେଖା କଲି। ଆଗରେ ସେ ବୁନୁ ବାବୁ ଥିଲେ, ତାଙ୍କୁ ବି ଦେଖା କରିଛି। ଏବେ ସୁଲୋଚନା ମ୍ୟାଡ଼ାମ୍, ତାଙ୍କୁ ଦେଖା କଲି। ସିଏ ଲେଖିକିରି ବି ଦେଇଛନ୍ତି। ମୋ ପାଖକୁ ବିଏମ୍ସିରୁ ଚିଠି ବି ଯାଉଛି, ଖାଲି ଚିଠି ଯାଉଛି, ଲେଖି ଦେଉଛନ୍ତି, ସାଇନ୍ ହେଉଛି, ଆଉ କିଛି ହେଉନି। ଗୋଟେ ଦୋକାନ ଘର ଦିଅନ୍ତୁ ମୋତେ, ମୁଁ ଗୋଟେ ନଚେତ ଗୋଟେ ଓପେଲ୍ ଫେଡ଼୍, ଓମଫେଡ଼୍ କି ଭେଣ୍ଡିଂ ଜୋନ୍ ଯାହାହେଲେ ଗୋଟେ ଦିଅନ୍ତୁ, ମୁଁ ଚଳିବା ପାଇଁ କିଛି ଗୋଟେ କରିବି। ଆଉ ମୁଁ ତ ମାନେ ବମ୍ବେରେ କାମ କରିଛି, ଏ ମେଫେୟାରରେ କାମ କରିଛି, ପ୍ରାଚୀ ହୋଟେଲରେ କାମ କରିଛି, ନବୀନ ବାବୁକୁ ସର୍ଭିସ୍ ଦେଇଛି, ବିଜୁ ବାବୁଙ୍କୁ, ଜାନକୀ ବାବୁ, ଏମାନେ ସବୁ ବଡ଼ ବଡ଼ ବଇଁଶୀ ପଣ୍ଡା, ଏସବୁ ବହୁତ ବଡ଼ ବଡ଼ ମହିମା ମିଶ୍ର, ଏମିତି ସମସ୍ତଙ୍କୁ ମୁଁ ଇଏ କରିଛି। ମହିମା ମିଶ୍ରଙ୍କ ହୋଟେଲରେ ବି କାମ କରିଛି। କିନ୍ତୁ ବର୍ତ୍ତମାନ ସାର୍ ଏମିତି ଅବସ୍ଥା, ମୁଁ 90% ହ୍ୟାଣ୍ଡିକ୍ରାଫ୍ଟ, ଆଶାବାଡ଼ି ଧରି ଚାଲୁଛି। ମୁଁ ଚାହୁଁଛି ଗୋଟେ ଗାଡ଼ି ଦିଅନ୍ତୁ, ଟିକେ ଯିବା ଆସିବା କରିବି, କେଉଁଠି ଗୋଟେ ଦୋକାନ ଦିଅନ୍ତୁ। କିଛି ବି ହେଉନି। ମୁଁ ବାରମ୍ବାର ଗଲାଣି, କମିଶନରଙ୍କୁ ଦେଖା କଲାଣି, ମେୟରଙ୍କୁ ଦେଖା କଲାଣି, ନବୀନ ନିବାସ ଯାଇଛି, ସେଠି ବି ଚିଠି, ସେ ଯିଏ ବିଜୟ ମିଶ୍ର ସାର୍ ଆଗରୁ ପୂର୍ବରୁ ଥିଲେ ତାଙ୍କର, ସେ ବି ଚିଠି କରିଥିଲେ ସବୁଆଡ଼ିକି। ମୋତେ ବି, ମୋ ପାଖରେ ବି ତା'ର ଜେରକ୍ସ ନକଲ ସବୁ ଅଛି। କିଛି ହେଇପାରୁନି, ଏମିତି ଖାଲି ଦୌଡ଼ୁଛି, ଯିବା ଆସିବା କରୁଛି, ହଁ ହାଁ କରୁଛି। କେଉଁଠି ରହିବାକୁ ମୋର ଜାଗା ନାହିଁ। ଆଉ ବର୍ତ୍ତମାନ ଯେଉଁଠି ଅଛି ସେ ବି ବଡ଼ ଅସହାୟ ଅବସ୍ଥାରେ ଅଛି। ଆଉ କ'ଣ କରିବି ସାର୍, ଏମିତି ତ କଷ୍ଟରେ ଏମିତି ଅଛି, ଆଉ କ'ଣ କରିବି।
କେତେ ଦିନ ହେବ ଭୁବନେଶ୍ୱରରେ ରହୁଛନ୍ତି? ଆଉ ଆପଣ ଭୁବନେଶ୍ୱର ରହି ଆସି ଅକ୍ଷମ କେତେ ବର୍ଷ ହେଲା ହେଲେଣି? ଅକ୍ଷମ ହେଇସାରିବା ପରେ କେତେ ଥର ଆବେଦନ କରିଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା, ସରକାରଙ୍କ ପାଖରେ ବହୁତ ଥର ଆବେଦନ କରିଛି। ମୁଁ ତା'ର ଜେରକ୍ସ ନକଲ ବି ମୋ ପାଖରେ ସବୁ ଅଛି। ଆଉ କିନ୍ତୁ କୌଣସି କିଛି ମାନେ କାମ ନାହିଁ। ଖାଲି ଯାଉଛି, ସେ ଲେଖି ଦେଉଛନ୍ତି, ମୁଁ ତା'ର ନେଇ ଆସୁଛି। ସେ ଅଫିସକି ଦୌଡ଼ୁଛି, ଏ ଅଫିସକି, ଆଉ ଯିବା ଆସିବା କରିବାକୁ ବି ଗୋଟେ ଗାଡ଼ି ନାହିଁ, କିଛି ନାହିଁ। ଆଉ କେତେ ଯିବି? ସେଇ ଅଟୋବାଲାଙ୍କୁ କାହାକୁ ଗୋଟେ କୁହାବୋଲା କରିକିରି ତାଙ୍କ ଦୟା ଦେଖେଇକିରି ସେ ନେଇଯାଉଛନ୍ତି। ଆଉ ଏମିତି ତ ଆଉ କ'ଣ ଆଉ।
କେମିତି ଚଳୁଛନ୍ତି ବର୍ତ୍ତମାନ? ଆଶାବାଡ଼ି ଧରିକି ଯିବା ଆସିବା କରୁଛନ୍ତି, ଆପଣଙ୍କ ରୋଜଗାର ନାହିଁ, କେମିତି ଚଳୁଛନ୍ତି ରାଜଧାନୀରେ, ଏତେ ବଡ଼ ସହରରେ, ଯେଉଁଠି ଏବେ ପନିପରିବା ଦର ହାଇ ରେଟ୍ ରହୁଛି ଆଉ ଖାଇବା ଦରରେ ହାତ ମାରି ହେଉନି, କେମିତି ଚଳୁଛନ୍ତି?
ଆଜ୍ଞା, ସେମିତି କିଛି ସହୃଦୟ ବ୍ୟକ୍ତି ଅଛନ୍ତି। ମୁଁ ହୋଟେଲ ଲାଇନରେ କାମ କରୁଥିଲି ତ ସବୁଆଡ଼େ କାଉନୁ ସେ ଷ୍ଟାଫ୍ ମୋ ପାଖକୁ ଯିବା ଆସିବା କଲେ ସେମାନେ କିଛି କିଛି ଦେଇ ଦେଉଛନ୍ତି। ଆଉ କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ଏଇ ହିସାବରେ ଚାଲି ଯାଉଛି। ଆଉ ଏମିତି କରି କରିକି ମୁଁ ଗୋଟେ ଦୋକାନ ବି ଦେଇଥିଲି ପାଲାଇଟି ପାଖରେ, ଆଉ ଗୋଟେ କେବିନ୍ ବହୁ କଷ୍ଟରେ କରିଥିଲି। ତାକୁ ଯେଉଁ ଖେଳ ଟାଇମ୍ରେ ସବୁ ଦୋକାନ ବଜାର ଭାଙ୍ଗିଲା, ତାକୁ ବି ଭାଙ୍ଗିଦେଲେ। ତା ବଦଳରେ ଗୋଟେ ଦୋକାନ ଦିଅନ୍ତୁ, ସେଇଥିରେ ଚଳି ଯାଉଥିଲି ଗୋଟେ ପ୍ରକାର। ଆଉ ତା ବଦଳରେ ଗୋଟେ ଦିଅନ୍ତୁ, କିଛି ଗୋଟେ, କିଛି ବି ଗୋଟେ ଦିଅନ୍ତୁ, ନହେଲେ ଗୋଟେ ଜାଗାଟା ମୋତେ ଖାଲି ଦେଇଦିଅନ୍ତୁ, ମୁଁ ତା ଉପରେ କିଛି କରିକିରି ଇଏ କରିବି। ସେତକ ବି କରୁନାହାନ୍ତି।
ଆଉ କେମିତି କ'ଣ କରିବି କହୁନାହାନ୍ତି ସାର୍?
ଆପଣ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମଧ୍ୟ ରୋଷେଇ କରିକି ଦେଇଥିଲେ। ତାଙ୍କ ବାପା ଯିଏ କି ଭୂମିପୁତ୍ର, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ତାଙ୍କୁ ବି ରୋଷେଇ କରି ଖାଇବାକୁ ମଧ୍ୟ ଦିଅନ୍ତି। ଆଉ ବଡ଼ ବଡ଼ ହୋଟେଲରେ ମଧ୍ୟ ରୋଷେଇ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କର ସେଇ କଳାଟି ବା ରୋଷେଇ ପ୍ରତିଭାଟି କେତେବେଳେ ଆଗକୁ ଆସିନି ନା ଏଇ ଭିନ୍ନକ୍ଷମତାର ଗୋଟେ ମାନେ ପାଲଟିଗଲା ଯେ ଏମିତି କିଛି ଉଦାହରଣ ପାଲଟିଗଲା, ସେଥିପାଇଁ ଆପଣ ଆଗକୁ ଆସିପାରିଲେନି ରୋଷେଇକୁ?
ବାହାର ଦେଶକୁ ଯିବାକୁ ମୁଁ ତ ପାସପୋର୍ଟ କରିଥିଲି। ମୋ ସାଙ୍ଗମାନେ ସବୁ ଯାଇକରି ବର୍ତ୍ତମାନ ପାଇଁ ଲଣ୍ଡନ ଫଣ୍ଡନରେ କାମ କରୁଛନ୍ତି। ତ ସବୁଠୁ ଭଲ ଭଲ ଚା ଯିଏକି ଓଡ଼ିଶାରେ ବହୁତ କମ୍ ଅଛି, ସେସବୁ ଭୁବନେଶ୍ୱର ଭିତରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ତନ୍ଦୁରୀ ଟି, ଆଉ ଟର୍କିସ୍ ଟି, ଆଉ ତାପରେ ୟେଲୋ ଟି, ତାପରେ କାଶ୍ମୀରୀ ଟି, ଏମିତି କରିକିରି ମୁଁ 20 25 ପ୍ରକାର ଚାହା ଖାଲି ବନେଇ ପାରିବି। ମୋତେ ଖାଲି ଗୋଟେ ଜାଗା ଦିଅନ୍ତୁ। ମୁଁ ବର୍ତ୍ତମାନ ଏଇ ଯେଉଁ 90% ଅଛି, କେବଳ ବସା ଉଠା କରିପାରୁନି, ଖାଲି ଠିଆ ହେଉଛି, ଠିଆ ହେଇକିରି ଖାଉଛି, ଠିଆ ହେଇକି ଝାଡ଼ା ବସିବା, ଆଉ ବେଡ଼୍ ଉପରକୁ ଖାଲି କୌଣସି ପ୍ରକାର ଟିକେ ଇଏ ନେଇଗଲେ ତାପରେ ଶୋଇପାରୁଛି। ବଡ଼ ଦୁଃଖ ଲାଗୁଛି। ଭଲ ଲୋକଙ୍କର ସବୁ ହେଇଯାଉଛି କାମ, କିନ୍ତୁ ମୁଁ ଗୋଟେ ଅକ୍ଷମ ଲୋକ, ମୋର କିଛି କାମ ହେଇପାରୁନି। ଆଉ ମୁଁ ତ ଜାଣିଛି ନବୀନ ବାବୁ ବହୁତ ବଢ଼ିଆ ଲୋକ, ମାନେ ଇଏ ମୁଁ ତାଙ୍କ ଅତି ପାଖ ହେଇଥିଲି। ତାଙ୍କ ନେଚର, ତାଙ୍କ ପ୍ରକୃତି ଏକଦମ ଫାର୍ଷ୍ଟ କ୍ଲାସ୍। ଏମିତିକି ଓଡ଼ିଶାରେ ଏପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ନନ୍ଦିନୀ ଶତପଥୀକି ଦେଖିଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ବିଜୁ ବାବୁ, ସମସ୍ତଙ୍କଠୁ ନବୀନ ବାବୁ ବହୁତ ଭଲ। ତାଙ୍କ ପାଖକୁ ତ ଆମ କଥା ଯାଉନି। ତାଙ୍କୁ ମୁଁ ସର୍ଭିସ୍ କରିଛି, କଥାବାର୍ତ୍ତା କରିଛି। ଯେତେବେଳେ ସର୍ଭିସ୍ କରେ ସେ ମୋତେ କହନ୍ତି, ଯାହା କହୁଛ ମୋତେ ଓଡ଼ିଆରେ କୁହ, ବୁଝେଇକିରି କୁହ। ଆଉ ସେ ଓଡ଼ିଆ ଶିଖିବାକୁ ଭାରି ଭଲ ପାଆନ୍ତି। ମୁଁ ଓଡ଼ିଆରେ ବି କୁହେ ତାଙ୍କୁ। ତାଙ୍କର କିଛି ମାନେ ଗଲତ ଜିନିଷ ଦେଖିଲେ ସେ ବହୁତ ଷ୍ଟ୍ରିକ୍ଟଫୁଲ୍ ଲୋକ। ଆଉ କାମ ଆଉ ଉଠିବା ଏସବୁ ଉପରେ ତାଙ୍କଠୁ ଶିଖିବାର ଅଛି ସବୁ। ଆଉ କିନ୍ତୁ ତାଙ୍କ ପାଖକୁ ଆମ କଥା ଯାଉଛି କୁଆଡ଼ୁ ଯେ।
ଆପଣ କ'ଣ ଭାବୁଛନ୍ତି? ବାରମ୍ବାର ଆପଣ ଏମିତି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ସରକାରଙ୍କର ଯିଏ ଅଛନ୍ତି ଅଧିକାରୀମାନେ ତାଙ୍କ ପାଖରେ ନିବେଦନ କରୁଛନ୍ତି, ଆପଣଙ୍କ ସ୍ୱର ସରକାରଙ୍କ ପାଖରେ ଉଚିତ ଭାବରେ ପହଞ୍ଚି ପାରୁନି। ଆପଣ ଯାହା ସହାୟତା ଚାହୁଁଛନ୍ତି ସେଟା କରିପାରୁନାହାନ୍ତି। ସେ ବିଷୟରେ ସରକାରଙ୍କ ପାଖକୁ ପହଞ୍ଚାଇବାକୁ ହେଲେ କ'ଣ କ'ଣ ଆପଣଙ୍କର ଅଭିଯୋଗ ଅଛି, କ'ଣ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରକୁ?
ସାର୍, ମୋର ତ କିଛି ସେମିତି ବିଶେଷ ଦରକାର ନାହିଁ। ସରକାରଙ୍କର ଗାଇଡ଼ଲାଇନରେ ଯାହା ଅଛି, ମୋତେ ଗୋଟେ ଘର ଦିଆଯାଉ। ଆଉ ଘର ଯଦି ଲେଟ୍ ହେଉଛି, ପ୍ରଥମେ ମୋତେ ଗୋଟେ ଦୋକାନ ଘର ପାଇଁ ଦିଅନ୍ତୁ, ମୁଁ ଚଳପ୍ରଚଳ କରିବି। ଆଉ ମୋତେ ଗୋଟେ ଗାଡ଼ି ଦିଅନ୍ତୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନେ ଚଲାଉଛନ୍ତି। ସେତେବେଳେ MLA ଦୁଇଥର ଦେଇସାରିଲାଣି ଅଲଗା ଲୋକମାନଙ୍କୁ ଗାଡ଼ି, ମୋର କିନ୍ତୁ ମିଳିଲାନି। ମୁଁ ସେଇଠି ପକେଇକିରି ବାରମ୍ବାର ଦୌଡ଼ି ଦୌଡ଼ି କ'ଣ ମୁଁ ଭୁଲ କରିଛି କେଜାଣି, ମୁଁ ନିଜେ ଜାଣିନି। ଆଉ ମୋର କିନ୍ତୁ ହେଇପାରୁନି। ମୋତେ ଗୋଟେ ଗାଡ଼ି ଦିଅନ୍ତୁ, ଦୋକାନ ଘର, ଆଉ ଘର ତ ଅଛି ସରକାରଙ୍କର ଦେବା ପାଇଁ, ସେତିକି ଦିଅନ୍ତୁ। ମୋର ଆଉ କିଛି ବିଶେଷ ମୁଁ ମାଗୁନି, ଆଉ କିଛି ଦିଅ କି ସମୁକ ଦିଅ।
ଦୀର୍ଘ 8 ବର୍ଷ ହେବ ଆପଣ ରୋଗରେ ପୀଡ଼ିତ ହେଲେଣି। କେତେ ଥର ଏ ଭିତରେ ବିଏମ୍ସିକୁ ଦୌଡ଼ି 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 ଆସିଛନ୍ତି?
ମିଶିକି ବିଏମ୍ସି ଯେତେବେଳେ ଥିଲା ଏଇଠି କଳ୍ପନା ଛକରେ, କେତେ ଥର ଦୌଡ଼ିଛି ସେ କଥା ମୁଁ ନିଜେ ଗଣିନି। କି ଆଉ କାଗଜ ବି ଦେଖନ୍ତୁ, ଏତେ ଥାକ ଥାକ ହେଇକିରି ଗଦା ହେଇଗଲାଣି। ଆଉ ସମସ୍ତଙ୍କୁ ଦେଇଛି, ଜେରକ୍ସ ଆଣିଛି, ଫେର ପାଖରେ ରଖିଛି। ଆଉ ଏଠି ବିଏମ୍ସି ଅଫିସ୍ ଚେଞ୍ଜ ହେଲା, ଏଠିକି ବି 3-4 ଥର ହେଲାଣି ଦୌଡ଼ିଲାଣି। ଏଠି ବି ବର୍ତ୍ତମାନ ଯିଏ କମିଶନର ଅଛନ୍ତି, ମେୟର ସୁଲୋଚନା ମ୍ୟାଡ଼ାମ୍, ତାଙ୍କୁ 2-3 ଥର ଯାଇକିରି ଭେଟିଲାଣି, ତାଙ୍କ ଘରେ ବି ଯାଇକିରି ଭେଟିଲାଣି। କିନ୍ତୁ ମୋର ଏମ୍ଏଲ୍ଏଙ୍କ ପାଖକୁ ଯାଇଛି, ସେଇଠି ଏମ୍ଏଲ୍ଏଙ୍କୁ ଚିଠି ଦେଖେଇଲି ଆପଣଙ୍କୁ, MLA ଚିଠି କରିଥିଲେ। ଏମିତି ଏ ସୁଶାନ୍ତ ବାବୁ ଯିଏ ବର୍ତ୍ତମାନ ପାଇଁ ଉତ୍ତରର MLA ଅଛନ୍ତି, ତା ଆଗରୁ ଯିଏ ଥିଲେ ତାଙ୍କ ନାଁ କ'ଣ ତ ମନେ ପଡ଼ୁନି, ତାଙ୍କୁ ବି ଯାଇ ଭେଟିଥିଲି ସମସ୍ତଙ୍କୁ ଆଜ୍ଞା।
ଆପଣଙ୍କ ପାଖରେ ଏତେ କଳା ଅଛି, ରୋଷେଇ କରିବାର ଏତେ ପ୍ରତିଭା ଅଛି, ତଥାପି ଆପଣ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣ ଏଇ ଅକ୍ଷମତା ଆଗେଇ ମାନେ ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, କେବଳ ମୁଁ ଏ ହୋଟେଲ ଲାଇନରେ ମୁଁ ଏକ ନମ୍ବର କାମ। ମୋତେ ସମସ୍ତେ ଆଗ୍ରହ କରୁଥିଲେ ସେତେବେଳେ, ଏତେ ପଚାରୁଥିଲେ ଆଉ କହିବାର କଥା ନାହିଁ। ଇଏ ଓଡ଼ିଶାରେ ଏମିତି କେହି ନାହାନ୍ତି। ଯେତେ ହୋଟେଲ ମାଲିକ, ମହିମା ମିଶ୍ର, ଦିଲ୍ଲୀପ ବାବୁ, ତାଙ୍କ ଏକଦମ ପାଖ କ୍ଲୋଜ୍ ଲୋକ ମୁଁ, ଆଉ ତାଙ୍କ ପାଖକୁ ଯାଏ କ୍ଲୋଜ୍। ସେମାନେ ବହୁତ ଆଗ୍ରହ ସେତେବେଳେ କରନ୍ତି, ଯେତେବେଳେ ଭଲ ଥିଲି।
ଆପଣ ଏଇଟା ଆଶା ରଖିଛନ୍ତି ଯେ ସରକାରଙ୍କ ପାଖକୁ ଆପଣଙ୍କ ସ୍ୱର ଗଲେ ଯେ ସରକାର ତାଙ୍କୁ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ? ଆପଣଙ୍କୁ ଜାଣିଛନ୍ତି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ରଖ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା କାନକୁ ଯଦି ଯିବ, ସାଙ୍ଗେ ସାଙ୍ଗେ ସିଏ କରିବେ, କାହିଁକିନା ସିଏ ବହୁତ ଷ୍ଟ୍ରିକ୍ଟଫୁଲ୍ ଲୋକ। ମୁଁ ତାଙ୍କୁ ଷ୍ଟିଲ୍ ମିନିଷ୍ଟରରୁ ପ୍ରଥମରୁ, ଯେତେବେଳେ ବିଜେଡ଼ି ଯେତେବେଳେ ତାଙ୍କୁ ସିଏ ଆସିଲେ ଓଡ଼ିଶାକୁ ନୂଆ ହେଇକିରି, ମାନେ ବାହାରୁ ଆସିଲେ, ସେତେବେଳୁ ମୁଁ ଜାଣିଛି। କିଛି ଜାଣିନଥିଲେ ଆଉ ପୁରା ପତଳା ହେଇକିରି ଲୋକ ଥିଲେ। ଏବେ ତ କ'ଣ ଟିକେ ଅଲଗା ପ୍ରକାର ମୁଁ ଦେଖୁଛି ଟିଭିରେ, ସେ ଇଏ ହେଇଗଲେଣି ଏମିତି ପତଳା ହେଇକିରି। ଆଉ ସେ ବହୁତ ବଢ଼ିଆ ଲୋକ, କିନ୍ତୁ ତାଙ୍କ ପାଖକୁ କଥାଟା ଗଲେ ସେ ସିନା ଇଏ କରିବେ। ମୁଁ ଯାଉଛି, ସେ ତ ତାଙ୍କ ଅଫିସର ମାନେ ଦେଖୁଛନ୍ତି, ଏଇ ଆଡ଼ୁ ସିଆଡ଼ୁ କହୁଛନ୍ତି ଯାହା, ମୁଁ ସେୟା ଶୁଣିକିରି ଆସୁଛି, ଆଉ କ'ଣ କରିବି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।